ଜିଲ୍ଲାକୁ ଦିନିକିଆ ଗସ୍ତରେ ଓଡ଼ିଶା ବାଣିଜ୍ୟ ଓ ପରିବହନ, ଷ୍ଟିଲ୍ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତାଙ୍କୁ ଖଡ଼ିଆଳଠାରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ବିଜେପି ଦଳୀୟ କର୍ମୀମାନେ ସମ୍ବର୍ଦ୍ଧନା ଦେଇଥିବା ବେଳେ ଜିଲ୍ଲା ସଭାପତି ସୁବ୍ରତ ଠାକୁର, ଯୁବମୋର୍ଚ୍ଚା ସଭାପତି ଅଭିନନ୍ଦନ ପଣ୍ଡା, ଯୁବମୋର୍ଚ୍ଚା ରାଜ୍ୟ ସଂଯୋଜକ ଜ୍ଞାନରଞ୍ଜନ ମେଘ, ବରିଷ୍ଠ ସଦସ୍ୟ ସଞ୍ଜୟ ତିୱାରୀ, ମନୋଜ ପଟ୍ଟନାୟକ, ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଅଜିତ କିଶୋର ଚଲାନ, ରାତ୍ରାନନ୍ଦ ମାନହିରା, ସଦାନନ୍ଦ, ତୁଲସ ପଟେଲ, ସୁନୀତ ନାଗ, ନନ୍ଦଲାଲ ପାଣ୍ଡେ, ବହୁ ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଉପଲକ୍ଷେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସରକାରୀ ବସ୍ ଚଳାଚଳ କରିବାକୁ ଦାବି କରିଛନ୍ତି। କ୍ୟାମ୍ପ କାର୍ଯ୍ୟାଳୟ ପାଇଁ ମଧ୍ୟ ଦାବି କରିଛନ୍ତି।
ଜିଲ୍ଲା ଗସ୍ତ ଏବେ ଆରମ୍ଭ ହେଲା। ଆସନ୍ତାକାଲି ପୁରା ଜିଲ୍ଲାରେ ବହୁତ କାର୍ଯ୍ୟକ୍ରମ ଅଛି। ମାଇନିଂ ଅଫିସ ଭିତ୍ତିପ୍ରସ୍ତର ସ୍ଥାପନ ଧରିକିରି ଗୋପବନ୍ଧୁ ବିଦ୍ୟାଳୟ ପର୍ଯ୍ୟନ୍ତ ସବୁ କାମ ଅଛି। ସେ ପରିପ୍ରେକ୍ଷୀରେ ବାଟରେ ଯାଉ ଯାଉ ଭେଟିଗଲୁ। ସୁବ୍ରତ ଭାଇ ଆମର ଜିଲ୍ଲା ସଭାପତି ଅଛନ୍ତି, ଅଭିନନ୍ଦନ ଅଛନ୍ତି, ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ଅଛନ୍ତି। ଭେଟଘାଟ ହେଇଗଲା ଏବଂ ଦଳର ସରକାରର ବିଭିନ୍ନ ନିଷ୍ପତ୍ତି, ବହୁତ କାର୍ଯ୍ୟକ୍ରମ। ଏବେ ଚାଷୀମାନଙ୍କୁ 3100 ଟଙ୍କା କୁଇଣ୍ଟାଲ ପିଛା ଏବଂ ସୁଭଦ୍ରା ଯୋଜନାରେ 5 ବର୍ଷରେ 50,000 ଟଙ୍କା, ବର୍ଷକୁ 2ଟା କିସ୍ତିରେ 5 5 10,000 ଦେବା, ଏ ଲୋକ ପାଖକୁ ଯିବା ଏବଂ ତା'ର ଲାଭ ସମସ୍ତେ ଉଠେଇବା, ୟାର ସମ୍ପୂର୍ଣ୍ଣ କଥାକୁ ମନିଟରିଂ କରିବା ଆମ ଦାୟିତ୍ୱ ଅଛି, ଆମ ପାର୍ଟି କାର୍ଯ୍ୟକ୍ରମ ଦାୟିତ୍ୱ ଅଛି। ଏବଂ ମୋ ବିଭାଗ ଯେଉଁ ଅଛି, ପରିବହନ ବିଭାଗ ଏବଂ ଖଣି ଓ ଇସ୍ପାତ ବିଭାଗ, ଏ ବିଭାଗରେ ସମସ୍ତେ ଯେଉଁଭଳି ଭାବେ ଇଲିଗାଲ ମାଇନିଂକୁ ଅଟକେଇବା ଏବଂ ଆମ ବିଭାଗ ଦ୍ୱାରା ଆମ କାର୍ଯ୍ୟକର୍ତ୍ତା ଜନସାଧାରଣ ପାଖରେ ଲାଭ ପହଞ୍ଚାଇବା, ଯେଉଁଭଳି ଭାବେ ସ୍ୱଚ୍ଛତା ଅବଲମ୍ବନ ହେବ। ସବୁଠୁ ବଡ଼ କଥା ହେଉଛି, ସଡ଼କ ଦୁର୍ଘଟଣା ଜନିତ କାରଣ ଯୋଗୁଁ ବହୁ ଲୋକଙ୍କର ପ୍ରାଣହାନି ଘଟିଛି। ଯେମିତିକି ଗତ ବର୍ଷ 5739 ଲୋକର ପ୍ରାଣହାନି ଘଟିଛି। ଏର ଉଦ୍ବେଗ ପ୍ରକାଶ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ରୂପେ ପାଳନ କରାଯାଉଛି। ଆମେ ସମସ୍ତେ ଅଙ୍ଗୀକାର ହେବା, ଆମେ ସମସ୍ତେ ସଚେତନତା ହେବା, ସଡ଼କ ଦୁର୍ଘଟଣାକୁ ଅଟକାଇବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ସୁରକ୍ଷିତ ଭାବେ ଘର ବାହୁଡ଼ା।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।